ପ୍ରଡକ୍ସନ୍ ତାକୁ ଦେଉଛନ୍ତି, ବାହାରକୁ ଛାଡ଼ୁଛନ୍ତି, ଯେ କି ଆପଣଙ୍କର କେତେ କ'ଣ ଇନକମ୍ ହେଇଯାଉଛି ଗୋଟେ ଏକର ପିଛା?
ଏକର ପିଛା ହାରାହାରି।
ନମସ୍କାର। ଦିନେ ଥିଲା ଏ ଜାଗାରେ ହେକ୍ଟର ହେକ୍ଟର ଆଖୁ ଚାଷ ହେଉଥିଲା ଏବଂ ଉଠା ଜଳସେଚନ ଦ୍ୱାରା ଟନ୍ ଟନ୍ ଆଖୁ ଚାଷ ହେଉଥିଲା ଏବଂ ଆଖୁ ଚାଷ କରି ଏ ଜାଗାରେ ଚାଷୀମାନେ ଲୋକାଲ ଚିନି କଳକୁ ଦେଉଥିଲେ ଏବଂ ନିଜର ପରିବାର ପୋଷଣ କରୁଥିଲେ। ହେଲେ ଆଜି ସୁଗାର ମିଲ୍, ଯାହାକି ଇନ୍ଦିରା ଗାନ୍ଧୀ ଦ୍ୱାରା ଉଦ୍ଘାଟନ ହୋଇଥିଲା, ସେଇ ଚିନିକଳ ଆଜି ବନ୍ଦ ହୋଇ ପଡ଼ିଛି। କିନ୍ତୁ ତଥାପି ଚାଷୀମାନେ ହାର ମାନି ନାହାନ୍ତି। ନିଜେ ଜଳ ଯୋଗାଣ କରି ଆଖୁ ଚାଷ କରୁଛନ୍ତି ଏବଂ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଆସନ୍ତୁ, ଆଉ ଡେରି ନକରି ସେ ଚାଷୀ ଭାଇଙ୍କ ସାଥିରେ ଚାଲନ୍ତୁ ଆଲୋଚନା। ନମସ୍କାର।
ନମସ୍ତେ, ନମସ୍ତେ। ଭଲ ସମସ୍ତେ।
ଆମ এবି ପ୍ଲସ୍ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଅଛି। ଆପଣଙ୍କ ଆଡ୍ରେସଟା ଟିକେ ସର୍ବପ୍ରଥମେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍ତୁ।
ଆମ ଜିଲ୍ଲା ହେଉଛି କଟକ, ଥାନା ବଡ଼ମ୍ବା, ଭଟ୍ଟାଏ ପୀଠରେ ଆମ ଘର ହେଉଛି କରଡ଼ିବନ୍ଧ।
ଆଜ୍ଞା ନିବାସୀ ବାବୁ, ଆପଣ ଯେଉଁ ଚାଷ କରୁଛନ୍ତି, ଇଏ କେତେ ବର୍ଷ ହେଲା ଆପଣ ଚାଷ କଲେଣି?
ମୁଁ 2 ବର୍ଷ ହେଲା କଲିଣି।
2 ବର୍ଷ ହେଲା କଲେଣି। ଏ ଆଖୁ ଚାଷ ଆମର ଏଠି ଯେଉଁ ମଞ୍ଜି ସବୁ ଆପଣ ଆଣିଛନ୍ତି, ଆଖୁ ଲଗେଇଛନ୍ତି, କୋଉଠୁ ଆଣିଲେ?
ମୁଁ ଫାଷ୍ଟ ଆଗ ଗୁଣ୍ଠେ ବିଲ ଲଗେଇଲି। ଗୁଣ୍ଠେ ବିଲ ଲଗେଇ ସେଥିରୁ ମଞ୍ଜି 5 ଗୁଣ୍ଠ ବିଲ କଲି। 5 ଗୁଣ୍ଠ ବିଲରୁ ପୁଣି 10 ଗୁଣ୍ଠ ହେଲା। 10 ଗୁଣ୍ଠ ବିଲରୁ 35 ଗୁଣ୍ଠ ହେଲା। ସେଇ ମଞ୍ଜିରୁ ମୁଁ ମଞ୍ଜି ଆରମ୍ଭ କରୁଛି ଆଉ।
ଆଜ୍ଞା ଆଜ୍ଞା
ସେଠୁ 35 ଗୁଣ୍ଠ ହେଲା, 35 ଗୁଣ୍ଠ ଅବା ଲାଗିଛି 40 ଗୁଣ୍ଠ। ମୂଳା ରହିବ 35 ଗୁଣ୍ଠ। ଏମିତି 80 ଗୁଣ୍ଠ ଖଣ୍ଡେ ଆଖୁ ଲାଗିଛି ଆଉ।
ଆଜ୍ଞା, ଏଇ ଯୋଉ ଆଖୁ ଚାଷଟି ଆପଣ ସରକାର ନେଉଛନ୍ତି, ଆପଣ କେମିତି କ'ଣ ଏଇଟା ମାର୍କେଟିଂ ଇଏ?
ଆମର ବଡ଼ମ୍ବା ସୁଗାର ମିଲ୍ ଚାଲିଥିଲା। ସୁଗାର ମିଲ୍ ଚାଲିବା ଭିତରେ ଆମର ଭଲ ଇନକମ୍ ହେଉଥିଲା। ଇନକମ୍ ହେଉଥିଲା, ସମସ୍ତେ ଚାଷୀ ଭାଇମାନେ ବି କରୁଥିଲେ, ଉନ୍ନତି ହେଉଥିଲେ। ଯେ ସୁଗାର ମିଲ୍ ବନ୍ଦ ହେଲା ଦିନଠୁ ଆଉ ଏଠା କୋଉଠା ନା ଢେଙ୍କାନାଳ ମିଲ୍ କି ଯିଏ ତ ପାରୁଛି ଦେଉଛନ୍ତି, ଯିଏ ନ ପାରୁଛନ୍ତି ଗୁଡ଼ କରୁଛନ୍ତି। ଗୁଡ଼େ ଚାଷୀ ବି ଦେଇ ଦେଉଛନ୍ତି ଆଖୁ ରସ ଲାଗୁ, ଏମିତି ଚାଲିଛି ଆଉ କ'ଣ। ଆଉ ସୁଗାର ମିଲ୍ ଆମର ଚାଲିଥିଲା, ଉନ୍ନତି ହେଉଥାନ୍ତା, ଲୋକମାନେ ଭଲ ଦୁଇ ପଇସା ପାଉଥାନ୍ତେ।
ତାପରେ ନିବାସୀ ବାବୁ, ତାପରେ ଏଇ ଯେଉଁ ଆଖୁ ଆମରି ଲଗେଇଛନ୍ତି,
ହଁ ହଁ
ଏ ଆଖୁର କେତେ ପ୍ରକାର ମଞ୍ଜି ଅଛି କି ଏଟା କ'ଣ କୋଉ ମଞ୍ଜି?
ନାଇଁ, ଅଛି ଗୁଡ଼ାଏ ପ୍ରକାର ଅଛି। 82 0 ଅଛି, ଲକ୍ଷେ 0 ଅଛି, 756 ଅଛି।
ଆଜ୍ଞା, ଏଇଟା ଆପଣଙ୍କର କୋଉ କିସମର?
ମୋର ଏଇଟା ଅଛି ଶ୍ୟାମସୁନ୍ଦର ହଉଛି, ଆଖୁ ନାଁ ହଉଛି ଶ୍ୟାମସୁନ୍ଦର।
ଶ୍ୟାମସୁନ୍ଦର।
ହଁ, ନାଲି ଆଖୁଟା।
ଆଜ୍ଞା, ନାଲି ଆଖୁଟା। ଏଇଟା ଆପଣ ମାର୍କେଟରେ କ'ଣ କେମିତି ସେଲିଂ କରାଉଛନ୍ତି?
ମାର୍କେଟରେ ଏବେ ଏଇ ଆଖୁଟା ରୋଜନା ଆସୁଛି। ଆଖୁଟା ରୋଜନା ଆସିବା ହେତୁ ସେ ନେଉଛନ୍ତି, ରସଗୋଲା ନେଉଛନ୍ତି। ସୁଗାର ମିଲ୍ ବନ୍ଦ ହେଲା ବୋଲି ଆମେ ଆଉ କିଛି କରିପାରୁନୁ। ଶେଷ ଅଛି ଆଖୁ ରସଗୋଲାକୁ ବିକୁଛୁ, ଆଉ କ'ଣ କରିବା।
ତ ନିବାସୀ ବାବୁ, ଆଉ ଗୋଟେ କଥା, ଆପଣ ଏଇ ଆଖୁ ଚାଷ ଖାଲି କରୁଛନ୍ତି ନା ଆଉ କ'ଣ କିଛି ଅଛି ସଂସ୍ଥା?
ଖୁଚୁରା ବିକୁଛୁ ଆଉ। ନାଇଁ, ମୋର ଆଖୁ ଚାଷ ଚାଲିଛି, ଇଆଡ଼େ ଧାନ ବିଲ ଚାଷ ଚାଲିଛି, ଟେଣ୍ଟ ବି ଅଛି।
ଟେଣ୍ଟ ହାଉସ୍ ଅଛି?
ଟେଣ୍ଟ ହାଉସ୍ ଅଛି। ତାପରେ ମୁଢ଼ି ବେପାର ବି ହେଉଛି।
ତାପରେ ନିବାସୀ ବାବୁ, ଏଇ ଯୋଉ ଆମରି ଆଖୁ ଚାଷ କରୁଛନ୍ତି, ଏଇଟା କ'ଣ କେମିତି ସାର କ'ଣ କେମିତି ଦେଇଛନ୍ତି ଆପଣ?
ସାର ବୋଲି ଆମର ବିଶେଷ ଏମିତି ନୁହଁ। ଆମର ଏଇ ଲଗେଇଲା ବେଳେ ୟୁରିଆ ଟିକେ ଦିଆହଉଛି। ଆଉ ଘାସ ମରା ବି ବିଶେଷ ପଡୁନି। ଆଉ ଓଇ ମରାଟା ଦିଆହଉଛି। ଏଇ ଔଷଧଟା ଦିଆହଉଛି, ନଦେଲେ ଓଇ ଖାଇଯିବେ।
ଆଜ୍ଞା, ଯୋଉ ଆଖୁ ଆମରି ଲଗେଇଛନ୍ତି, ଯେ କି ଆମର କେତେ କେତେ ଡିଷ୍ଟାନ୍ସରେ ଆପଣ ଲଗେଇଛନ୍ତି ଆଖୁ?
ହଁ ହଁ ଆମର 2.5 ଫୁଟରେ ଗୋଟେ ଗୋଟେ ଆଖୁ ଲାଗୁଛି, ଦୁଇଟା ଲେଖାଏ ଆଖୁ ଏକାଥରେ 2.5 ଫୁଟରେ ଗୋଟେ। ସେ ମଝିରେ ଆଖୁ କୋଡ଼ିବା ପାଇଁ ସୁବିଧା, ଆଉ ଆନ୍ଧ କରିକି ବାନ୍ଧିବା ପାଇଁ ସୁବିଧା।
କେମିତିଆ କ'ଣ ଆଖୁ ପାଇଁ ମାଟି କେମିତିଆ କ'ଣ ଆବଶ୍ୟକ?
ମାଟି ବାଲିଆ ମାଟି ଭଲ ହବ। ଆଉ ଟିକେ ପଟୁଆ ମାଟି ହେଲେ ବି ଭଲ ହବ। ଦେଖି ବଳୁଆ ଜମିରେ, ଖାଲ ଜମିରେ କଲେ ଟିକେ ରହିଯିବ ବହୁତ ଦିନ, ଏଇଆ ଲକ୍ଷ୍ୟ ଆମର ଟିକେ ଆଉ।
ଆପଣ ଏଇ ଯୋଉ ଜମି ନେଇଛନ୍ତି, ଯେ କି ଆପଣ କେମିତି କ'ଣ ଆପଣଙ୍କ ନିଜ ଜମି ନା ନାଇଁ ଲିଜରେ ନେଇକି?
ନାଇଁ, ନିଜ ଜମି ନୁହଁ, ଲିଜରେ ନେଇଯାଇଛି।
ଲିଜରେ ନେଇକି କରୁଛନ୍ତି। କେତେ କେତେ ଏକର ତଥାପି ଆପଣ ଲିଜରେ ନେଇଛନ୍ତି?
ମୁଁ 4 ଏକର ଖଣ୍ଡେ ଲଗଉଛି, ଲଗେଇଛି, ଲଗଉଛି ଆଉ।
ଲଗାଉଛନ୍ତି?
ହୁଁ।
4 ଏକର ଲିଜରେ ନେଇଛନ୍ତି।
ହଁ।
ଆଖୁ ଲଗେଇଲେ ଆମରି କୋଉ ଦିନରେ ଠିକ ହବ ଚାଷୀ ଭାଇ ଆମର ଲଗେଇଲେ?
ଆଖୁଟା ଠିକ ମାଘୁଆଣି ହେଲେ ଚାଷଟା ଭଲ। ମାଘୁଆଣି ଚାଷ କରିବ, ଫଗୁଣ ଚୈତ୍ର ମାସ ସୁଦ୍ଧା କାଟିଦେଲେ ଆଖୁଟା ଦାନା ଥିବ ଭଲ, କିଛି ଅସୁବିଧା।
କେତେ ଥର ଆମରି ଚାଷଟା, ଆଖୁ ଚାଷଟା ବର୍ଷକୁ କେତେ ଥର ଆମଦାନୀ ହେଇଯାଉଛି?
ବର୍ଷକୁ ଦେଖ, ଆମର ମାଘ ମାସରେ ଚାଷ, କାର୍ତ୍ତିକ ମାଗେଶ୍ୱର ମାସରେ ଆଖୁଟା ଲାଗିଯିବ। ଆଖୁଟା ଲାଗିଯିବ।
ଆଉ ଆଖୁଟା ଆଷାଢ଼ ମାସରେ ପୁଣି କାଟିବାକୁ ହେଇଯିବ। ହଁ, ଆଷାଢ଼ ମାସ କାଟିଦେଲେ ସେ ଆଖୁଟା ମୂଳାର ଯୋଉ ମୂଳାଟା ରହିଯିବ।
କେତେ ଦିନର ଗଛ ହେଇଗଲାଣି?
ଇଏ ଆସିକି ହେଇଗଲା 18-19 ଦିନର ଆଖୁ ଇଏ ହେଇଯାଇଛି। 18-19 ଦିନ ଭିତରେ ଲାଗିଥିଲା।
ଏ ଗଛ?
ହଁ, 18-19 ଦିନ ଆଖୁ ହେଇଗଲାଣି।
ଇଏ ତଥାପି ଆମର କେତେ ଦିନ ଲାଗୁଛି ଗ୍ରୋ ହେବା ପାଇଁ, ଗଛ ବଢ଼ିବା ପାଇଁ?
ବଢ଼ିବା ପାଇଁ ଗୋଟେ ମାସରେ ଆଖୁଟା ପୁରା ଗଛ ଆସିଯିବ। ଗୋଟେ ମାସରେ ଆଖୁଟା ସମ୍ପୂର୍ଣ୍ଣ ମାଟି ଉପରକୁ ଉଠି ଆସିବ।
ଆଜ୍ଞା ଆଜ୍ଞା
ଉଠି ଆସିଲା ଖୁଣୁ ସେଠୁ ପାଣି ଦେଇକି କୋଡ଼ା କୋଡ଼ି କରିଦେଲା ଖୁଣୁ ସିଏ ଟିକେ ଆସ୍ତେ ଆସ୍ତେ ଉଞ୍ଚା ହେଇଯିବ। ଉଞ୍ଚା ହେଲା ଖୁଣୁ ଯେତେବେଳେ ବେକେ ମୁଣ୍ଡେ ଆଖୁ ହେଇଯିବ, ତାକୁ କ'ଣ କରେ, ଭିତରେ ପଶିକି ଟେଞ୍ଚ ଦିଆହବ। ଟେଞ୍ଚ ଦେଇକି ସେଇଟା ସାର ଦେଇକି ଏଠୁ ଆଖୁ ଘାସ ବଛା ହବ। ଘାସ ବଛା ହେଇକି ଏଠୁ ଆଖୁ ବନ୍ଧା ହେଇଯିବ ଆଉ କଣ।
ଏଇ ଯୋଉ ଆମର ଏ ଚାଷ ହେଇକି ଯେ ଆଖୁ ଲାଗିଲା, ଆପଣ ଯୋଉ ମଞ୍ଜି ଲଗେଇଲେ ଫାଷ୍ଟରୁ, ଯେ କେତେ ଥର ତାକୁ ଚାଷ ହବ, କେତେ ଥର ମାଟି ଗୁଣ୍ଡ ହବ, କି କ'ଣ ଥରେ ଚାଷ କଲେ ହେଇଯିବ?
ନାଇଁ, ଥରେ ଚାଷ ହବନି। ଥରେ ବାଡ଼ୁଅ ଚାଷ ହବ, ମାଟି ମାନେ ଘାସ ହେଇଥିବ। ଘାସ ଗୁଡ଼ାକ ମାରିବା ପାଇଁ ଥରେ ଚାଷ ହବ। ତାପରେ ଦୌଡ଼ ହବ। ଦୌଡ଼ ହେଲା ପରେ ଓଟରରେ ଗୁଣ୍ଡ ହବ ମାଟି। ସେଠୁ ନଙ୍ଗଳ, କିଏ ତ ନଙ୍ଗଳରେ ଲଗେଇବ, କିଏ ଆଉ କୋଡ଼ି ତଳେ ଲଗେଇ ପାରିବ। ଜାଣିଲ କି? ତାପରେ ଆଉ ବି ରହୁଛି ଟେନ୍ସ, ଯିଏ ଲଗେଇବ ଭଲ କଥା। ଏମିତି ଚାଲିଛି। ଆଉ
ଇଏ କ'ଣ ଯୋଉ ଆପଣଙ୍କର ଏଇ ଆଖୁ କଟା ହେଇଗଲା, ଗାଡ଼ିର ଅବିକା ଲୋଡ ହବ?
ଲୋଡ ହବ, ସିଏ ଯିବ ବାହାରକୁ।
ଦଉଛନ୍ତି?
ଆମେ ଦଉଛୁ, କଟକ ଦଉଛୁ, ଭୁବନେଶ୍ୱର ଦଉଛୁ। ଯିଏ ଆସିଲା ପାର୍ଟି ତାଙ୍କୁ ଦେବା। ଆଉ ସୁଗାର ମିଲ୍ ବନ୍ଦ ହେଲା, ଆଉ କ'ଣ କରିବା? ଗରିବ ଲୋକ ତ ଆମେ, ଯେମିତି ଚଳିବା।
ଜଣେ ଚାଷ କରିବାକୁ ଚାହିଁବେ, ଏମିତି କ'ଣ ସୁବିଧା ହେଲେ ସେ ଚାଷୀ ଭାଇ ଆମର ଚାଷ କରିବେ?
ହୁଁ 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 ଆଗ ମଞ୍ଜି ଠିକ୍ କରିବ, ହାତରେ ମଞ୍ଜି ଠିକ୍ କରିବ। ମଞ୍ଜି ଚାଷ ଦେଖିଲ କୋଉଠି ମିଳିବ ବୋଲେ ଆଖୁ ଚାଷ କରିବାକୁ ଇଚ୍ଛା କର। ତ ମଞ୍ଜି ନ ପରେ ଚାଷବାସ କରିକି କିଆରି ମାଟିକି ଗୁଣ୍ଡ କରି ପକେଇଦବ, ହେଲେ ମଞ୍ଜି ଗୁଣ୍ଡ ଠିକ୍ ହେଇପାରୁନଥିବ। ସେ ସକାଶେ ହତାଶ ହେଇଯିବ। ଆଗ ମଞ୍ଜିଟା ହାତରେ ଠିକ୍ କର, ତାପରେ ଆଖୁ ଲଗେଇବା ପାଇଁ ଇଚ୍ଛା
ତାପରେ ନିବାସୀ ବାବୁ, ଆମର ଏ ମଞ୍ଜିଟା କୋଉଠୁ କ'ଣ ଆସୁଛି, ସେଟା ଆମ ଟିକେ ଦର୍ଶକ ବନ୍ଧୁ
ନାଇଁ, ମଞ୍ଜିଟା ଯେକୌଣସି ଚାଷୀ ଭାଇ ଲଗେଇଥିବେ ତାଙ୍କଠୁ କିଣିକି ଆଣି ହବ, ନାଇଁ ଚାଷ ନିଜର ଅଛି ହେଲେ ଆଣିକି ଲଗେଇ ହବ। ହଁ।
ଠିକ୍ ଅଛି। ଆପଣ ଏଇ ଯୋଉ ଆଖୁ ଚାଷ କରିଛନ୍ତି, ଆପଣ ବର୍ଷକୁ କେତେ କ'ଣ ଆପଣଙ୍କର ଖର୍ଚ୍ଚ ଆସିଯାଉଛି?
ସେମାନେ ତ ନେଉଛନ୍ତି 300, 250, 400 ଟଙ୍କା ଲେଖାଏଁ ମଜୁରୀ ନେଉଛନ୍ତି। ଆଉ ଟନ୍ ହେଇ ଦଉଛନ୍ତି, ସୁଗାର ମିଲ୍ 2700 ଟଙ୍କା ଦଉଛି। ଏରା ରେଟ୍ ପୋଷୁନି। ସରକାର ଚାଷ ଠିକ୍ ରେଟ୍ଟା ଦନ୍ତା ବୋଲେ ଆଖୁ ଚାଷ କରିବା ସମସ୍ତେ ଆଗ୍ରହ ହୁଅନ୍ତେ।
ତଥାପି ଆପଣଙ୍କର ଅନୁମାନ, ଏଇ ଯୋଉ ଆପଣ କହୁଛନ୍ତି ଯେ କି ବାହାରକୁ ପ୍ରଡକ୍ସନ ତାକୁ ଦଉଛନ୍ତି, ବାହାରକୁ ଛାଡ଼ୁଛନ୍ତି, ଯେ କି ଆପଣଙ୍କର କେତେ କ'ଣ ଇନକମ୍ ହେଇଯାଉଛି ଗୋଟେ ଏକର ପିଛା?
କ'ଣ କରିବା, ଏକର ପିଛା ହାରାହାରି ଲକ୍ଷେ ଟଙ୍କା ହେଇଯିବ।
ହେଇଯିବ?
ହଁ, ଲକ୍ଷେ ଟଙ୍କା ହେଇଯିବ। ଲକ୍ଷେ ଟଙ୍କା ହେଇଯିବ ଯେ ସେ କ'ଣ ହେଉଛି ନା ସୁଗାର ମିଲ୍ ଠିକ୍ ରେଟ୍ ଦେଲେ ଠିକ୍ ରେଟ୍ ପାଆନ୍ତି ଲୋକ।
ଆପଣମାନେ ତ ଭିଡ଼ିଓଟି ଦେଖିଲେ ଯେ କି କିଭଳି ଆମ ଚାଷୀ ଭାଇ ଆମର ଚାଷ କରିଛନ୍ତି, ଯେ କି ଆଖୁ ଚାଷ କରିଛନ୍ତି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ବଟନ୍ ଟିକେ ଦବାଇ ଦିଅନ୍ତୁ ଏବଂ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ନମସ୍କାର।